ଆମର ପୁରୀର ପାର୍ଟ 2 ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଏବଂ ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଯାଇ ନିଶ୍ଚୟ ଦେଖନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ ଫ୍ରେଣ୍ଡସ୍, ଯାଇ ଯେତେବେଳେ ସବୁଠୁ ମାନେ ଖୁସି ଲାଗିଲା, ଯାହାକି ସମୁଦ୍ର କୂଳ ଯେତେବେଳେ ପହଞ୍ଚିଲି, ତ ଏତେ ସାରା ଫ୍ୟାନ୍ ମୋର ଦେଖା ହେଲେ, ତ ସବୁଠୁ ବଡ଼ ଖୁସି ଲାଗିଲା ଏଇଟା ଯେ ଆଉ ସବୁଠୁ ଧନ୍ୟବାଦ ଦେବାକୁ ଚାହିଁବି ଯେଉଁମାନେ ମୋ ସହିତ ଦେଖା ହେଇନାହାନ୍ତି, ତ ଯେଉଁମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି, ସେଇମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଯଦି ଆପଣମାନେ ଏତେ ସାରା ଭଲ ପାଇବା ଯଦି ଆଜି ମୁଁ ପାଉଥାଏ, ତ ଏହା କେବଳ ସମ୍ଭବ ହୋଇଛି ଆପଣମାନଙ୍କ ପାଇଁ, କାହିଁକିନା ଆପଣଙ୍କ ବିନା ତ କିଛି ନୁହେଁ। କାହିଁକିନା ଆମେ ଯଦି ଆଜି ଲୋକ ପରିଚିତ ହେଇଛୁ, ଲୋକମାନଙ୍କ ପାଖରେ ଏତେ ସାରା ଭଲ ପାଇବା ମିଳୁଛି, ଏହା କେବଳ ଆପଣଙ୍କ ପାଇଁ। କାହିଁକିନା ଆପଣମାନଙ୍କର ଭଲ ପାଇବା ନଥିଲେ କେବେ ଏ ଜାଗାରେ ଆମେ ପହଞ୍ଚି ପାରିନଥାନ୍ତୁ, ତ ଏତେ ସାରା ଭଲ ପାଇବା ମିଳିନଥାନ୍ତା। ତ ସବୁଠୁ ଖୁସି ଲାଗୁଛି ଯାହାକି ଏତେ ସାରା ଫ୍ୟାନ୍ ସେଠି ମୋର ଦେଖା ହେଲେ, ତ ନିଜକୁ ବହୁତ ଖୁସି ଲାଗିଲା, ଯାହାକି ଓଡ଼ିଶାର ଦର୍ଶକମାନେ ପ୍ରକୃତରେ କ'ଣ ଓଡ଼ିଶାରେ ଏତେ ମାତ୍ରାରେ ଲୋକ ଆମକୁ ଜାଣିଛନ୍ତି, ତାହା କେବେ ଆମେ ଜାଣିନଥିଲୁ। ତ ପ୍ରକୃତରେ ଆମେ ସେଠି ପହଞ୍ଚିଲା ପରେ ହିଁ ଅନୁଭବ କଲୁ। ତ ଲଭ୍ you all friends. ତ ସେମିତି ଭଲ ପାଇବା ଆମ ସହିତ ଯୋଡ଼ି ହେଇ ରଖିଥାନ୍ତୁ ଆପଣମାନେ। ତ ଆପଣଙ୍କୁ ଆମେ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ଆଉ ଆଗାମୀ ସମୟରେ ଆମର କିଛି ନୂଆ ଆଲବମ୍ ସୁଟିଂ କରିବା ପାଇଁ ଆମର ପ୍ଲାନିଂ ରହିଛି। ତ ନିଶ୍ଚୟ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆପଣ ଦେବା ପାଇଁ ଚେଷ୍ଟା କରିବୁ। ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବି?
କ'ଣ କହିବି? ମୁଁ ସମସ୍ତଙ୍କ ପାଇଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, କାହାକୁ ଦୁଃଖ କଷ୍ଟ ନ ଦିଅନ୍ତୁ।
ଖାଇବାକୁ ଯିବା ତ ଖୁସି ମା। ବର୍ତ୍ତମାନ ସି ବିଚ୍ରେ ବହୁତ ସାରା ଏନ୍ଜୟ ହେଲା। ବର୍ତ୍ତମାନ ଜଗନ୍ନାଥ ଦର୍ଶନ ପାଇଁ ବାହାରିବୁ। ଆଉ କ'ଣ ଖାଇବୁ?
ତୋର ଆଗରେ ବୁଲେଇବ, ଏଇଠି ବୁଲେଇବ।
ବର୍ତ୍ତମାନ ଆସି ପହଞ୍ଚିଗଲୁ। ଗାଡ଼ି ଷ୍ଟାଣ୍ଡରେ ପାର୍କିଂ କରି ବର୍ତ୍ତମାନ ଯାଉଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ।
ଚାଲୁନ, ଗାଡ଼ି ପଳେଇବା ମନ୍ଦିର।
ପୁରୀ ଆସି ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛନ୍ତି।
ସେଟା ଦୁଆରେ ଯାଇଛି।
ନା।
ଖାଇଦିଅ, ସାଙ୍ଗେ ସାଙ୍ଗେ ଖାଉନ, ଭୋଗ ଗରମ ଗରମ।
ଭୋଗ ଆଣିବେ, ଭୋଗ ଆଣିବେ, ଭୋଗ ନେବେ।
ଫାଇନାଲି ଜଗନ୍ନାଥଙ୍କ ଦର୍ଶନ ସରିଗଲା। ଅବଢ଼ା ବି ଖାଇଲୁ, ଭୋଗ ବି ହେଇଗଲା। ବର୍ତ୍ତମାନ ଫେରିଯିବୁ ପୁଣି ଘରକୁ। ସବୁ ହେଇଗଲା। ଯେଉଁମାନେ ଆସୁଛନ୍ତି ଠାକୁରଙ୍କ ଦର୍ଶନ ପାଇଁ, ଦୟାକରି ରବିବାର ଦିନ ଆସନ୍ତୁ ନାହିଁ, କାହିଁକିନା ରବିବାର ହେଉଛି ଠାକୁରଙ୍କର ସାନିଟାଇଜର ହେଉଛି, ସେଥିପାଇଁ ବନ୍ଦ ରହୁଛି। ତ ଦୟାକରି ରବିବାର ଛାଡ଼ି ଆଉ ଯେକୌଣସି ବାର ଆସିବେ, ଠାକୁରଙ୍କ ଦର୍ଶନ ସମସ୍ତେ।
ପୁରୀ ଖଜା।
ଏ ଚୁଇଁ, ଏଠିକା ଚୁଇଁ। ଭାଇ 3 ଦିନ ଭାଇ ଆସନ୍ତୁ। ପୁରା ଗୋଳି ମାର୍କେଟ ବସୁଛି।
ଏବେ ଜଗନ୍ନାଥ ଦର୍ଶନ ସରିଗଲା। ଏବେ ଜଗନ୍ନାଥ ଦର୍ଶନ ସାରି ଘରକୁ ଫେରୁଛୁ ସମସ୍ତେ। ବର୍ତ୍ତମାନ
କୋଉଥିରେ ଆସିଲା ତା ଟିପଣି ବି ଦେବାକୁ ପଡ଼ିବ ନା?
ଭାଇ ଆପା ଦେଇଦେନି, ଆପା ଦେଇଦେନି, ଭାଇ ଟିକେ ଆପା ଆବା ଆବା। ତୁ ଟିକେ ଗେଲ କରିଦେନି, ଟିକେ ଗେଲ କରିଦେନି, ଗେଲ କରିବୁନି, ରାଗିଛି।
ବର୍ତ୍ତମାନ ଜଗନ୍ନାଥ ଦର୍ଶନ ସାରି କଟକ ଫେରିଲୁ ଆଉ କଟକରେ ଦିଦିଙ୍କୁ ଛାଡ଼ି ଦେଇ ବର୍ତ୍ତମାନ ଫେରିଯିବୁ ପୁଣି ଘରକୁ। ବର୍ତ୍ତମାନ କଟକ ମହାନଦୀ ଉପରେ ଗାଡ଼ି ଚାଲିଛି। ବର୍ତ୍ତମାନ ଆସି ଛତିଆ ପହଞ୍ଚିଗଲୁ। ଛତିଆ କାକରା ଫେମସ୍ କାକରା 100 ଟଙ୍କା ନେଲେ। ଛତିଆରୁ ବର୍ତ୍ତମାନ ସବୁ ପାର୍ସଲ ନିଆଗଲା ଘର ପାଇଁ। ତ ଛତିଆ କାକରା ଫେମସ୍ ଏଠି। ତ ଆପଣମାନେ ଯଦି କେବେ ଆସୁଛନ୍ତି, ଛତିଆରୁ ନିଶ୍ଚୟ କାକରା ଖାଇବେ, ବହୁତ ଭଲ ଲାଗେ ଏଠି। ଆଉ ସବୁ ଜିନିଷ ଖାଇବେ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି ଖାଇବା ଏଠି ବନାଯାଏ।
ହଁ, ଆପଣଙ୍କର ଗୋଟେ ମିଠାରେ ପେଟ ପୁରିଗଲା। ଏଠି ବି ଆମର ଫ୍ୟାନ୍ ଦେଖା ହେଲାଣି। ଯାହା ହଉ, ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଏମିତି ଭଲ ପାଇବା ଆପଣମାନେ ଦେଉଥାନ୍ତୁ ଆଉ ଆମେମାନେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଏବେ ଆମେ ଘର ପାଖାପାଖି ପହଞ୍ଚିଗଲୁ। ଖୁସି ବର୍ତ୍ତମାନ ପୁରୀରୁ ଆସି ପହଞ୍ଚିଗଲେ ଘର। ଓକେ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ, ମୋର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।